ମଣିକର୍ଣ୍ଣିକା ଘାଟରେ 24 ଘଣ୍ଟା ଶବ ପୋଡ଼ାଯାଏ। ସେଠିକି ଯିବା ପାଇଁ ହେଲେ ଆପଣଙ୍କୁ ଏଇଭଳିଆ ବୋଟ୍ରେ କିମ୍ବା ଲଞ୍ଚରେ ଯିବାକୁ ପଡ଼ିବ। ଲଞ୍ଚରେ ବସିବା ପୂର୍ବରୁ ଆପଣଙ୍କୁ ଲାଇଫ୍ ଜ୍ୟାକେଟ୍ ପିନ୍ଧିବାକୁ ପଡ଼ିବ, ଯେମିତିକି ଯଦି କୌଣସି କାରଣରୁ ଡଙ୍ଗା ବା ଲଞ୍ଚ ବୁଡ଼ିଯାଏ, ତାହେଲେ ଆପଣଙ୍କ ଜୀବନ ରକ୍ଷା ହେଇପାରିବ। ଦେଖନ୍ତୁ, ଏ ଭାଇମାନେ ସବୁ କମଳା କଲର୍ର ଲାଇଫ୍ ଜ୍ୟାକେଟ୍ ପିନ୍ଧିଛନ୍ତି। ଏମାନେ ସବୁ ତୀର୍ଥଯାତ୍ରୀ। ଜୀବନ ବଞ୍ଚିବା ପାଇଁ ସେମାନେ ଲାଇଫ୍ ଜ୍ୟାକେଟ୍ ପିନ୍ଧିଛନ୍ତି। ତା ସହିତ ଏଠି ଦେଖନ୍ତୁ, ବିଭିନ୍ନ ପ୍ରକାର ଭାଇମାନେ ମଧ୍ୟ ଆସିଛନ୍ତି। ସେମାନେ ଅନ୍ୟ ପ୍ରକାରର ମିଲିଟାରୀ କଲର୍ର ଦେଖନ୍ତୁ ସବୁ ପିନ୍ଧିଛନ୍ତି ଲାଇଫ୍ ଜ୍ୟାକେଟ୍। ତ ଏଇଟା ହେଉଛି ଗଙ୍ଗା ନଦୀର ଦୃଶ୍ୟ। ବାରାଣାସୀ, ଯେଉଁଟାକି ଆପଣଙ୍କର ପୂର୍ବରୁ ଥିଲା କାଶୀ, ତାପରେ ବନାରସ କୁହାଯାଉଥିଲା ଏବଂ ବର୍ତ୍ତମାନ ବାରାଣାସୀ କୁହାଯାଉଛି। ସେଇ ବାରାଣାସୀ ଗଲେ ଆପଣ ଗଙ୍ଗା ନଦୀରେ ଏସବୁ ଘାଟକୁ ଦେଖିବାକୁ ପାଇବେ। 250 ଟଙ୍କା ଦେଲେ ଆପଣଙ୍କୁ 84ଟି ଘାଟ ବୁଲେଇକି ଦେଖେଇବ। ତ କୁହୁଡ଼ିଆ ପାଗ ଥିବାରୁ ଚିତ୍ର ଟିକେ କ୍ଲିଅର୍ ଆସୁନାହିଁ, ତେଣୁକରି କୁହୁଡ଼ିଆ କୁହୁଡ଼ିଆ ଟିକେ ରହୁଛି। ଦେଖନ୍ତୁ କେମିତି ରହିଛି ତା'ର ଦୃଶ୍ୟ। ଗଙ୍ଗା ନଦୀ କୂଳରେ ବିଭିନ୍ନ ପ୍ରକାର ମନ୍ଦିର ସବୁ ରହିଛି। ଶିବଙ୍କର ମନ୍ଦିର ଏଠି ଅଛି। ଶିବ ପାର୍ବତୀ ସ୍ନାନ କରିବା ସମୟରେ ତାଙ୍କର କୁଣ୍ଡଳ ହଜି ଯାଇଥିଲା, ତେଣୁକରି ଏ ଜାଗାର ନାଁ ରହିଛି ମଣିକର୍ଣ୍ଣିକା। ବିଶ୍ୱାସ କରାଯାଏ ଏଠି ଶବଦାହ କଲେ ବ୍ୟକ୍ତିର ଆତ୍ମାକୁ ଶାନ୍ତି ମିଳେ ଅଥବା ମୋକ୍ଷ ମିଳେ ବୋଲି। ଦେଖନ୍ତୁ, ଏଇଟା ପୁରା ଧୂଆଁଳିଆ ଧୂଆଁଳିଆ ଦେଖାଯାଉଛି। ଏଠି ସବୁ ଶବଦାହ କରାଯାଉଛି। ଏଇଟା ହେଉଛି ମଣିକର୍ଣ୍ଣିକା ଘାଟ। ତ ଯେତେବେଳେ ଆପଣମାନେ ବାରାଣାସୀ ଆସୁଛନ୍ତି, ନିହାତି ଭାବରେ ଏଇ ଜାଗାକୁ ଆସିକି ବୁଲିକି ଯିବେ। ଯେମିତି ସ୍ୱର୍ଗଦ୍ୱାରେ ଆମର 24 ଘଣ୍ଟା ଶବ ପୋଡ଼ାଯାଏ, ଏଠି ମଧ୍ୟ 24 ଘଣ୍ଟା ଶବ ପୋଡ଼ାଯାଏ। ଭିଡ଼ିଓ।